ଅବକାରୀ ବିଭାଗ ଓ ପୋଲିସ ବିଭାଗ ମିଳିତ ଚଢ଼ାଉ, ବିପୁଳ ପରିମାଣ ର ମଦ ଓ ପୋଚ ନଷ୍ଟ, ଦୁଇ ଗିରଫ। କରଞ୍ଜିଆର ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ମଦ କାରବାର ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ବଳଚଞ୍ଚଳ ହୋଇପଡ଼ିଛି। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ବେହେରାଙ୍କ ନିର୍ଦ୍ଦେଶମତେ କରଞ୍ଜିଆ ଅବକାରୀ ଥାନା ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାଳିକ, କରଞ୍ଜିଆ ଅବକାରୀ ଥାନାଧିକାରୀ inspector Sanjay Kumar Kandi, OIC Rashmiranjan Nayak, Jashipur OIC Suryakant Mallik, Thakurmunda OIC Bharati Nayak, I Phulmani Nayak, constable Pithanath Murmu, Anshuman Parida, Alok Sutar ତଥା କିଛି ପୁଲିସ କର୍ମଚାରୀଙ୍କ ସହଯୋଗରେ କରଞ୍ଜିଆ ବ୍ଲକ ଖଣ୍ଡିଆଦର ଝରଣା ନିକଟରେ ଥିବା ବନ୍ଧଠାରୁ ମହୁଲି ମଦ ରନ୍ଧାଯାଉଥିବା ଖବର ପାଇ ଚଢ଼ାଉ କରିଥିଲେ।
ଉପରକୁ ଆସିବ।
ମଦ ତିଆରି କରୁଥିବା ଲୋକମାନେ ଜାଣିପାରି ସେଠାରୁ ଖସି ପଳାଇଥିଲେ। ସେଠାରୁ 220 ଲିଟର ମହୁଲି ମଦ ଜବତ କରାଯାଇଥିବା ବେଳେ 6500 ଲିଟର ପୋଚ ନଷ୍ଟ କରିଥିଲେ। ମଦ ତିଆରି ସାମଗ୍ରୀ ଜବତ ହୋଇଥିବା ଇନ୍ସପେକ୍ଟର ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ପତି କଣ ହେଲାଣି?
ଏଟା ହେଇନି ରେ, ଏଟା ଫ୍ରେଶଟା। ଢାଳିଦିଅ, ସେ ଆଉ ୟୁଜ୍ କରିପାରିବେନି, ଢାଳିଦେଲେ।
ଢାଳେ ଢାଳିଲ, ଇଆଡ଼େ ବାହାରେ, ବାହାରେ। କେତେ ରଖୁଛନ୍ତି?